ପିଲାମାନେ, ଆଜି ଆମେ ପଢ଼ିବା, ମାନେ ତମମାନେ ଗଲା କ୍ଲାସ୍ରେ କହିଥିଲି ବିହେଭିଅର ଅଫ୍ ନାଉନ୍, ନାଉନ୍ର ବ୍ୟବହାର। ଠିକ୍ ଅଛି, ଆସ ଦେଖିବା ବିହେଭିଅର ଅଫ୍ ନାଉନ୍, ନାଉନ୍ର ବ୍ୟବହାର। Behaviour of noun, ନାଉନ୍ର ବ୍ୟବହାର। ଠିକ୍ ଅଛି ପିଲାମାନେ, ଆଜି ଆମେ ପଢ଼ିବା ନାଉନ୍ର ନାଉନ୍କୁ କେମିତି ବ୍ୟବହାର କରିବା। ତାପରେ ସବୁ ଅଲଗା ଅଲଗା ସବୁ ପଢ଼ିବି। ଠିକ୍ ଅଛି, କେମିତି ସିଙ୍ଗୁଲାର କେମିତି ହେଉଛି, ପ୍ଲୁରାଲ କେମିତି କ'ଣ ହେଉଛି ପଢ଼ିବା। ଆଜି ନାଉନ୍ର ବ୍ୟବହାର ପଢ଼ିବା। ଠିକ୍ ଅଛି, ଆମେ ପଢ଼ିବା ସପୋଜ ସିସର୍ସ। ସିସର୍ ମାନେ କଇଁଚି, SCISSOR, scissors ମାନେ ଏଥିରେ ସିସର୍ସ ହେବ ନା ସିସର ହେବ? ପିଲାମାନେ କ'ଣ କହିଲ ଦେଖିବା, ସିସର ହେବ ନା ସିସର୍ସ ହେବ? ଏଥିରେ ସିସର୍ସ ହେବ। ସପୋଜ ଏଥିରେ ଏଟା ହେଉଛି ସିସର୍ସ ମାନେ କ'ଣ? ଆମେ ଗୋଟିଏ କଇଁଚି, କିନ୍ତୁ ଏଥିରେ ତା କ'ଣ ତା ସେନ୍ସଟା ବୁଝିବ, ମାନେ ପ୍ଲୁରାଲ ବୁଝିବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା ସିସର୍ସ। ଏଥିରେ ସପୋଜ ଗୋଟେ ଏକ୍ଜାମ୍ପଲ୍, ପିଲାମାନେ ନୋଟ୍ସ ବି କରିନିଅ। Please give me a pair of scissors. ଠିକ୍ ଅଛି ପିଲାମାନେ, ଦେଖ ଏଟା ଆମେ ଇଏ ଗୋଟେ ଦେଖ, scissors, please give me a pair of scissors. ତମ ମାନେ କରିପାରିବନି ଯେ please give me a scissors, ଏଟା ଭୁଲ ହେଇଯିବ। ସପୋଜ ତମମାନେ କହୁଛି please give me a scissors, ସେଟା ଭୁଲ ହେଇଯିବ। ଠିକ୍ ଅଛି ପିଲାମାନେ, କାହିଁକି କହିଲ? Please give me a scissor, ଆମେ ସିସର୍ସ ମାନେ କ'ଣ? ଆମେ କଇଁଚି, ଆମେ ଜାଣିଛୁ କଇଁଚି ମାନେ କ'ଣ, ମାନେ ଦୁଇଟା ପେୟାର। ଠିକ୍ ଅଛି ପିଲାମାନେ, ତାହେଲେ please give me a pair of scissors ଏଇଟା ହେଉଛି କରେକ୍ଟ ହେବ। ଏଇଟା ହେଉଛି କ'ଣ? Please give me a scissors, ଏଇଟା ହେଉଛି ଭୁଲ। ଠିକ୍ ଅଛି ପିଲାମାନେ, ତାହେଲେ ନୋଟ୍ସ କରିନିଅ, ପୁରା ଇମ୍ପୋର୍ଟାଣ୍ଟ ଟିକେ। ଆମେ ପଢ଼ୁଛେ ବିହେଭିଅର ଅଫ୍ ନାଉନ୍। ଠିକ୍ ଅଛି, ତ ଆମେ ଏଥିରେ ଜାଣିଲେ ଗୋଟେ ସିସର୍ସ। ଠିକ୍ ଅଛି, ଆମେ ଏବେ ଆଉ ଗୋଟେ ପଢ଼ିବା ସେଭଳିଆ। ଆମେ ପଢ଼ିବା ଏଥିରେ ବିଭିନ୍ନ ପ୍ରକାର ଅଛି, ମାନେ କେମିତି କ'ଣ ୟୁଜ୍ ହେଉଛି ଆମେ ପଢ଼ୁଛେ। ଠିକ୍ ଅଛି, ଆମେ ପଢ଼ିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସଦାବେଳେ ପ୍ଲୁରାଲ ଫର୍ମର ଥାଏ, କିନ୍ତୁ ପ୍ଲୁରାଲ ଫର୍ମ ଥାଏ, କିନ୍ତୁ ବ୍ୟବହାର ହେଲା ବେଳେ ସିଙ୍ଗୁଲାର ହେବ। ମ୍ୟାଥମେଟିକ୍ସ, ନ୍ୟୁଜ୍, ଏଗୁଡ଼ା ସବୁ ଦେଖାଉଥିବ ପ୍ଲୁରାଲ ଫର୍ମରେ, କିନ୍ତୁ ବ୍ୟବହାର ହେଲା ବେଳେ ସିଙ୍ଗିଲରେ। କାହିଁକିନା ମ୍ୟାଥମେଟିକ୍ସ ଏସ୍ ଅଛି ଏଥିରେ। ନ୍ୟୁଜ୍ ମାନେ ତମମାନେ ଭାବନି ଯେ ନ୍ୟୁଜ୍ ଗୁଡ଼ାଏ ନ୍ୟୁଜ୍, କିନ୍ତୁ ନ୍ୟୁଜ୍ ମାନେ ତାର ସଦାବେଳେ ଇଏରେ ଥିବ, କ'ଣ କହିଲ, ପ୍ଲୁରାଲ ଫର୍ମ ଥିବ, କିନ୍ତୁ ତାର ବ୍ୟବହାର ସଦାବେଳେ ସିଙ୍ଗିଲ। ଠିକ୍ ଅଛି, ଆମେ ପଢ଼ିବା ଏଥିରେ ସପୋଜ ମ୍ୟାଥମେଟିକ୍ସରେ ପଢ଼ିବା, ତମମାନେ କରିବ mathematics is a difficult subject. Difficult subject. Mathematics is a difficult subject. ମାନେ ଏଠି ମ୍ୟାଥମେଟିକ୍ସ ପାଖରେ ଇଜ୍ ବସେଇଲି, ତମମାନେ ଭାବିବ ଯେ ସାର୍ ମ୍ୟାଥମେଟିକ୍ସ ଏସ୍ ଅଛି ମାନେ ବହୁତ ବହୁତ ମ୍ୟାଥମେଟିକ୍ସ, କିନ୍ତୁ ମ୍ୟାଥମେଟିକ୍ସଟା ଗୋଟେ ମାନେ ଜଣେ, ଠିକ୍ ଅଛି, ଗୋଟିଏ ମାନେ ସିଙ୍ଗୁଲାର, ମାନେ ପ୍ଲୁରାଲ ହବନି। ଠିକ୍ ଅଛି, ମ୍ୟାଥମେଟିକ୍ସ is a, ତମମାନେ କରିବନି mathematics are difficult subject. ଏଇଟା ଭୁଲ ହେଇଯିବ ପିଲାମାନେ। ମ୍ୟାଥମେଟିକ୍ସ ଆର୍ ଡିଫିକଲ୍ଟ ସବଜେକ୍ଟ ହବ ନାହିଁ।
ମ୍ୟାଥମେଟିକ୍ସ is ହେବ, ଠିକ୍ ଅଛି। ମ୍ୟାଥମେଟିକ୍ସ ଦେଖାଉଛି ମ୍ୟାଥମେଟିକ୍ସ ବହୁବଚନ ଭଳିଆ, କିନ୍ତୁ ବ୍ୟବହାର କଲାବେଳେ ଆମେ ହେଉଛି ଏଇଟା ସିଙ୍ଗୁଲାର, ମାନେ is ବସିବ, ସିଙ୍ଗୁଲାର ବସିବ, ଠିକ୍ ଅଛି। ଏଠି ଆର୍ ମାନେ କ'ଣ ପିଲାମାନେ? ତମମାନେ ମୁଁ କହିଥିଲି ଆର୍ ମାନେ ବେଶୀ ଥିବ ଯେମିତି, ମାନେ ବହୁତ ବଚନ ପାଖରେ ଆର୍ ବସିବ। ତେଣୁ ଏଠି ଦେଖାଉଥିବ ମ୍ୟାଥମେଟିକ୍ସ, କିନ୍ତୁ ଏଠି ଆର୍ ବସିବ ନାହିଁ, ଏଇଟା ଭୁଲ ହେଇଯିବ। Mathematics is a difficult subject, is ଏଇ ସବୁ ସେଣ୍ଟେନ୍ସଟା ଠିକ୍ ଅଛି। ପିଲାମାନେ ନୋଟ୍ସ କରିନିଅ, ଜାଣି ରଖ। ଆମେ ଜାଣିଲେ ତାହେଲେ କେଉଁଠି ସିଙ୍ଗୁଲାର ହେଉଛି, କେଉଁଠି ପ୍ଲୁରାଲ ହେଉଛି। ସପୋଜ ଆଉ ଗୋଟେ ଆମେ ପଢ଼ିବା, ଲିଭେଇ ପିଲାମାନେ ନୋଟ୍ସ କରିନିଅ। ଆମେ ଆଉ ଗୋଟେ ପଢ଼ିବା। ଆମେ ଆଉ ଗୋଟେ ପଢ଼ିବା କେଟେଲ। କେଟେଲ ମାନେ କ'ଣ? ଗୋଠାଏ ମାନେ ବହୁତ ଗାଈ ବହୁତ ଅଛନ୍ତି, ଗାଈ କ'ଣ ହବ ସେଥିରେ? କ'ଣ ହବ ଏଟା? କେଟେଲ। ସପୋଜ ମୁଁ କହୁଛି କେଟେଲ, ଏଥିରେ କେଟେଲ ମୁଁ କରିବି କେଟେଲ। ଏଇଥିରେ କେଟେଲଟା ଦେଖାଉଛି ମାନେ କ'ଣ ସିଙ୍ଗିଲ ଭଳିଆ ଦେଖାଉଛି, CATTLE, କେଟେଲଟା ସିଙ୍ଗିଲ ଭଳିଆ ଦେଖାଉଛି, କିନ୍ତୁ ବ୍ୟବହାରଟା ପ୍ଲୁରାଲ ହବ, ଠିକ ଅଛି ପିଲାମାନେ। ଏଟା କେଟେଲଟା ସିଙ୍ଗିଲ ଦେଖାଉଛି, ବ୍ୟବହାରଟା ପ୍ଲୁରାଲ ହବ। କ'ଣ ହବ ଏଟା? କ'ଣ ହବ? Cattle is grazing. Cattle is grazing in the field. ଏଟା କ'ଣ ହବ? ଏଟା ହେଉଛି ଭୁଲ ହେଇଯିବ ଆମେ is ବସିଲେ, କିନ୍ତୁ ଏଟା କେଟେଲ, ଏଟା କ'ଣ ହବ? Cattle are grazing in the field, in the field. ଏଇଟା ହେଉଛି କରେକ୍ଟ ହବ, ଏଇଟା ଇନକରେକ୍ଟ, ଏଇଟା ହେଉଛି କରେକ୍ଟ। ପିଲାମାନେ ଜାଣି ରଖ, ଦେଖ କେଟେଲଟା ଦେଖାଉଛି କ'ଣ ମାନେ ଗୋଟିଏ ଭଳିଆ ଦେଖାଉଛି, କିନ୍ତୁ ତାର ବ୍ୟବହାର ହେଉଛି ପ୍ଲୁରାଲ, ଠିକ ଅଛି ପିଲାମାନେ। Cattle is grazing in the field ହେବ, ଭୁଲ ହବ। Cattle are grazing in the field, ଏଇଟା ହେଉଛି ମାନେ କରେକ୍ଟ ହବ, ଠିକ ଅଛି ପିଲାମାନେ। ଯଦି ତୁମମାନେ ବୁଝି ଯଦି ନ ପାରୁଛ, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବ, ଠିକ ଅଛି ପିଲାମାନେ। ନୋଟ୍ସ କରିନିଅ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ନାଉନର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ ଅଛି। ଦେଖିବା ଆମେ ପୁଣି ନେକ୍ସଟ ଆଉ ଗୋଟେ ଯିବା। ପିଲାମାନେ ନୋଟ୍ସ କରିନିଅ। ଆମେ ଆଉ ଗୋଟେ ଯିବା। ଫର୍ଣ୍ଣିଚର କ'ଣ ହବ? ଫର୍ଣ୍ଣିଚରର ଫର୍ଣ୍ଣିଚର, ସପୋଜ ଫର୍ଣ୍ଣିଚର, ଫର୍ଣ୍ଣିଚର ମାନେ ଆସବାବପତ୍ର। ଫର୍ଣ୍ଣିଚର ମାନେ କ'ଣ? ଆସବାବପତ୍ର। ଫର୍ଣ୍ଣିଚର କ'ଣ ହବ ତାହେଲେ? ଏଟା ଫର୍ଣ୍ଣିଚର ଦେଖାଉଛି ସିଙ୍ଗୁଲାର, କିନ୍ତୁ ନା ଏଟା ଫର୍ଣ୍ଣିଚର ମାନେ ଆମେ କ'ଣ ଜାଣିବା? ଫର୍ଣ୍ଣିଚରଟା ଆମେ ଜାଣିଛେ ବହୁତ କିଛି ଜିନିଷ, କିନ୍ତୁ ବ୍ୟବହାର ହେଲା ବେଳେ ସିଙ୍ଗିଲର ବ୍ୟବହାର ହେବ, ଠିକ ଅଛି। ସପୋଜ ମୁଁ ଲେଖୁଛି furniture were dispose of, dispose of, furniture were dispose of. ଏଟା ସେଣ୍ଟେନ୍ସଟା ଭୁଲ ହେଇଗଲ, ଭୁଲ, ରଙ୍ଗ ସେଣ୍ଟେନ୍ସ। ଆମେ ସେଣ୍ଟେନ୍ସର ବ୍ୟବହାର ମାନେ କ'ଣ କହିଲ ପିଲାମାନେ? ତ ଏଇଟା ଫର୍ଣ୍ଣିଚରର କ'ଣ ଦେଖାଉଛି? କ'ଣ ଫର୍ଣ୍ଣିଚର ମାନେ ଗୋଟିଏ ଫର୍ଣ୍ଣିଚର ନୁହେଁ, ବହୁତ। ଏ ଟେବୁଲ, ଏଇଟା ଟେବୁଲଟା, ଟେବୁଲ ମାନେ କ'ଣ? ବହୁତ ଟେବୁଲ ଚେୟାର ଏକା ମିଶି ସାରିଲା ପରେ ଆମେ ତାକୁ ଫର୍ଣ୍ଣିଚର କହିବା। ତ ଏଇଥିରେ ଫର୍ଣ୍ଣିଚର ବହୁତ, କିନ୍ତୁ ଏଇଟା ବ୍ୟବହାର କଲା ବେଳେ ସିଙ୍ଗିଲ ହେବ। ତାହେଲେ ଆମେ ଏଇଥିରେ କ'ଣ ହେବ? ଏଇଟା furniture was Furniture was dispose of, dispose of. ଏଇଟା ରାଇଟ୍ ସେଣ୍ଟେନ୍ସ। ଠିକ୍ ଅଛି ପିଲାମାନେ? Furniture was dispose of. ବେଶୀ ଦେଖାଉଥିବ, କିନ୍ତୁ ବ୍ୟବହାର ହେଲା ବେଳେ ସିଙ୍ଗିଲ ହେବ ଫର୍ଣ୍ଣିଚରର। ଠିକ୍ ଅଛି ପିଲାମାନେ? ଆମେ ଆଉ ଗୋଟେ ଯିବା, ସେଭଳିଆ ନୋଟ୍ସ କରିନିଅ। ଏଟା ଫର୍ଣ୍ଣିଚରଟା ଦେଖାଉଥିବ ସିଙ୍ଗିଲ ଭଳିଆ, ବ୍ୟବହାର ମାନେ ଫର୍ଣ୍ଣିଚର ବେଶିକା ଦେଖାଉଥିବ, କିନ୍ତୁ ୟୁଜ୍ ହେଲା ବେଳେ ସିଙ୍ଗିଲ ହିଁ ହେବ। ୱାଜ୍ ମାନେ ଜଣଙ୍କ ମାନେ ସିଙ୍ଗୁଲାର, ୱେୟାରର ମାନେ ବେଶୀ ଥିବ ଯେଠି ବସିବ। ଠିକ୍ ଅଛି, ଆମେ ଯିବା ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଫର୍ଣ୍ଣିଚର ଏବେ ପଢ଼ିଲେ, ଆମେ ନେକ୍ସଟ ଆମେ ଯିବା ଫିସ୍। ଫିସ୍, ଫିସ୍, ଫିସ୍ଟା ହେଉଛି ଗୋଟିଏ ନା ପିଲାମାନେ କହିଲେ ବେଶିକା ଅଛି? ଏଠି ଫିସ୍, ଫିସ୍ଟା ତମମାନେ କହିବ ମୁଁ ମାର୍କେଟ ବେଶିକା ମାଛ ନେଇ ଆସିଲି, ସେଟା ବହୁତ ପ୍ରକାର ବହୁତ ଫିସ୍ ଅଛି, କିନ୍ତୁ ଫିସ୍ଟା ସଦାବେଳେ ସିଙ୍ଗୁଲାର ହିଁ ହେବ। ଫିସ୍, ଫିସେସ୍ ହେବ ନାହିଁ, ଫିସେସ୍ ହେବ ନାହିଁ। ଏଟା ହେଉଛି ରଙ୍ଗ ପିଲାମାନେ, ଏଇଟା ହେଉଛି ରାଇଟ୍। ପିଲାମାନେ ଜାଣି ରଖ, ଫିସ୍ କେତେବେଳେ ଫିସେସ୍ ହେବ ନାହିଁ। ଫିସ୍, ଫିସ୍ ମାନେ ମାଛ, ଏଥିରେ କେତେବେଳେ ଫିସେସ୍ ହେବ ନାହିଁ। ମୁଁ ଏକ୍ଜାମ୍ପଲ୍ କ'ଣ କରୁଛି ଦେଖିବ। Suppose fish can not live without water. Fish cannot live without water. ମାଛ ପାଣି ବିନା ବଞ୍ଚି ପାରିବ ନାହିଁ। କ'ଣ ହେଲା ପିଲାମାନେ ତାହେଲେ? Fish can not live without water. ମୁଁ ସବୁ ଏଥିରେ ଫିସେସ୍ର କ'ଣ କରିବ ତାହେଲେ? Fishes cannot live without water. ଇଏ ସେଣ୍ଟେନ୍ସଟା ରଙ୍ଗ ସେଣ୍ଟେନ୍ସ ପିଲାମାନେ, ଜାଣି ରଖ। ଏ ସେଣ୍ଟେନ୍ସଟା ରାଇଟ୍ ଅଛି ପିଲାମାନେ। ତାହେଲେ କେତେବେଳେ ଫିସେସ୍ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଫିସେସ୍ ହେବ ନାହିଁ। Fish can not live without water. ଆମେ ତାହେଲେ ପିଲାମାନେ ନୋଟ୍ସ କରିନିଅ, ଫିସ୍ରୁ ଫିସେସ୍ କେତେବେଳେ ହେବନି, ପୁରା ଭୁଲ। ପରୀକ୍ଷାରେ ହିଁ ଆସିବ, ସଦାବେଳେ ପରୀକ୍ଷାରେ ହିଁ ଆସେ। ଫିସ୍ରୁ ପ୍ଲୁରାଲ୍ କର, ଫିସ୍ରୁ ସେଇ ଫିସ୍ ହିଁ ହେବ, ଫିସେସ୍ ହେବ ନାହିଁ। ଯଦି ଫିସ୍ କଲା ମାନେ ତମର ମାର୍କ ହିଁ କଟିବ। ଠିକ୍ ଅଛି, ଦେଖିବା ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଡର୍ଜନ। ଡର୍ଜନ, ଡର୍ଜନ ମାନେ କ'ଣ? ଆମେ କଦଳୀ କିଣିଲା, ଡର୍ଜନଟା କେଉଁଠି ଲାଗେ ପିଲାମାନେ? ବିଶେଷ କରି କଦଳୀ ପାଖରେ ହିଁ ଲାଗେ ଡର୍ଜନ। କ'ଣ ହେବ? ଡର୍ଜନରୁ ଡର୍ଜନ୍ସ ହେବ ନାହିଁ, ଏଟା ଡର୍ଜନ୍ସ ହେବ ନାହିଁ, ଏଟା ରଙ୍ଗ ହେବ, ଏଟା ରାଇଟ୍ ହେବ ପିଲାମାନେ। ଏଟା ଗୋଟେ ସେଣ୍ଟେନ୍ସ ତାହେଲେ ହେବ କେମିତି କ'ଣ ହେବ? I bought dozen dozen ମୁଁ କରିଦେଉଛି, DORZN, dozen ମୁଁ କରୁଛି ପିଲାମାନେ, ଡର୍ଜନ ସ୍ପେଲିଂ। ଡର୍ଜନ୍ସ, ଡର୍ଜନ, ଡର୍ଜନ। ଠିକ୍ ଅଛି, ଏଟା DOZENS, ଡର୍ଜନ୍ସ ହେବ ନାହିଁ। ତାହେଲେ କ'ଣ ହେବ?
ପିଲାମାନେ, I but, ମୁଁ କିଣିଲି। I bought dozen of banana, dozen of banana. I bought dozen of banana କିନ୍ତୁ ହବନି। I bought dozens of banana ଭୁଲ ହେଇଯିବ। I bought, କିନ୍ତୁ ଡର୍ଜନର କ'ଣ ହବ? ଡର୍ଜନର ତମାନେ ପିଲାମାନେ ଜାଣି ରଖ, ଡର୍ଜନ କ'ଣ? 12ଟା କଦଳୀ, କିନ୍ତୁ ତମେ ଡର୍ଜନ୍ସ ହବନି ପିଲାମାନେ, ଠିକ୍ ଅଛି? ମାନେ ଗୋଟିଏ କଦଳୀ ହେଲେ, ମାନେ ଗୋଟିଏ କଦଳୀ କିଣିବା ଅଲଗା, ଡର୍ଜନ କିଣିବା ଅଲଗା। ଡର୍ଜନର 12ଟାକୁ ଆମେ ଡର୍ଜନ କହିବା। ଏଥିରେ କିନ୍ତୁ I bought dozen of banana ଏଇଟା ଠିକ୍। I bought dozens of banana ଭୁଲ ହେଇଯିବ। Dozen, I bought dozen of banana, dozens of banana, ଏଇଟା ଭୁଲ ସେଣ୍ଟେନ୍ସ। ପିଲାମାନେ ଜାଣି ରଖ, କଦଳୀଟା ବହୁତ ପ୍ରକାର, ବହୁତ କଦଳୀ ଅଛି, କିନ୍ତୁ ଡର୍ଜନ୍ସ କେତେବେଳେ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଦେଖିବା। ତମମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ? ଆଉ ଯଦି ତମମାନଙ୍କୁ ଏନି ଡାଉଟ୍ ହେଉଛି, ମୋତେ କମେଣ୍ଟସ୍ ବକ୍ସରେ ମୋତେ ମାନେ ଜଣାଅ, ସାର୍ ଏଇ ଜାଗାରେ ବୁଝିପାରିଲୁନି। ଠିକ୍ ଅଛି? ଆମେ ଏଥିରେ ପଢ଼ିବା ଆଜି ବିହେଭିଅର ଅଫ୍ ନାଉନ୍ ପଢ଼ିଲେ, ପୁଣି ହେଉଛି ଆମେ ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ, ଆଉ ଗୋଟେ ଅଲଗା ଚାପ୍ଟର ପଢ଼ିବା। ଠିକ୍ ଅଛି? ଧର ବୟ ପାଖର ବଏଜ୍ ହେଲା, ଆଉ କେମିତି କ'ଣ ଡଗ୍ ପାଖର ଡଗ୍ସ କେମିତି ହେବ? ଠିକ୍ ଅଛି? ବେବି ପାଖର ବେବିଜ୍ ହେଉଛି। ଠିକ୍ ଅଛି ପିଲାମାନେ? ଦେଖିବା ଆମେ ମାନେ ସିଙ୍ଗୁଲାର ଆଉ ପ୍ଲୁରାଲର କେମିତି ହେଉଛି। ଠିକ୍ ଅଛି? ପୁଣି ନେକ୍ସଟ କ୍ଲାସରେ ଦେଖିବା।